ଖରା ତ ପ୍ରଚଣ୍ଡ ହେଉଛି ଆଜ୍ଞା, ଦିନୁ ଦିନକେ ଆହୁରି ଖରା ବି ଅଧିକା ହେଇଯିବା। ତ ଇଟା ମୁକାବିଲା କରବାର୍ ଲାଗି ଆମେ ତଥାପି ସତର୍କ ହେଇକିରି ମୁଣ୍ଡରେ ଗାମୁଛା ଭିଡୁଛୁଁ, ଚଷମା ପିନ୍ଧୁଛୁଁ, ସାଙ୍ଗରେ ପାଣି ବୋତଲ ବି ଧରିଛୁଁ। ତଥାପି ସେ ପାଣି ସରିଯାଉଛେ, କିନ୍ତୁ ନଳକୂପ ମାନେ ବାଟରେ ବାଟରେ ଅଚଳ ଅବସ୍ଥାରେ ଅଛେ। ଆର୍ ରାଜ୍ୟ ପ୍ରଶାସନ ତରଫରୁ ଜଳଛତ୍ର ପ୍ରତ୍ୟେକ ମାନେ 2-3 କିଲୋମିଟର ଗୋଟେ ଗୋଟେ ଜଳଛତ୍ର ଖୋଲାଯାଉ, ଯାର୍ ଫଳରେ କି ବାଟୋଇ ମାନେ ଯିବା ଆସିବାର, ଆମେମାନେ ଯିବା ଆସିବା ସମୟରେ ପାଣି ମନ୍ଦାଇ ପିଇକିରି ଜୀବନ ରକ୍ଷା କରିକିରି ଯିବାର୍ ଲାଗି ଚେଷ୍ଟା କରୁଛୁ। ବହୁତ ପଲେଇ ଆସିଲା ମାନେ ଖରା ଏଇଠି ଆଜ୍ଞା ଦେଖୁନ୍, ନଦୀ ଘାଟରେ ଜଳଶୂନ୍ୟ ହେଇଗଲାନ, ନଦୀ ନାଳ ଶୁଖିଗଲାଣି, ଆଉ ପାଖରେ ପାଣି କିଛି ନାହିଁ, ଯାର୍ ଫଳରେ କି ଏଇଠି ଗଛ ଲତା ବି ନାହିଁ। ଯାହା ରାସ୍ତା କଡ଼ରେ ମାନେ ରାସ୍ତା ଗଛ ମାନେ କାଟି ଦଉଛନ୍, ଗଛ ଲଗାବାର ଚାନ୍ସ ନାଇଁନ କିଛି, କେହି ବି ଗଛ ଗୋଟେ ବି ନାଇଁ ଲଗେଇ ପାରବାକେ। ଲେକିନ୍ ଏ ଗଛ ଅଭାବରୁ ଏ ଖରା ପ୍ରଚଣ୍ଡ ହଉଛେ, ତାପରେ ଅମ୍ଳଜାନ ବି ସର୍ଟ ହଉଛେ, ବହୁତ କିଛି ଏମିତି করে ଇଏ ହିସାବରେ ଆମେ ଖରାର ଅନୁତାପ କରୁଛୁ।